ଶଳା କୁଆଡ଼େ ଗଲେ ସବୁ? ଶଳା ଆଜି ବାଡ଼େଇକିରି ଛେଚରା କରିବି ଆଜି। କ'ଣ କାଇଁ ଗୋଟିଏ ସୈନ୍ୟ କ'ଣ ଦୁଶୁନାହାନ୍ତି?
ଦୂତ, କୁଆଡ଼େ ଆସିଛ?
ମାଣାସ୍ତ୍ର।
କଣ କରୁଛ?
ଆଜି ବତ୍ତା ଭାଡ଼ିଆ କରିବି ଆଜି।
ମାରିବ ନା ମୁଖ ବାଡ଼େଇବ?
ବାଡ଼େଇକି ନଣ୍ଡା ଉଠେଇଦେବି ଆଜି।
ଦୂତ, ଏଇ ତମ ପଛପଟେ ଆଉ ଆଗ ପଟେ ଲକ୍ଷେ ସୈନ୍ୟ ଗଲେଣି।
ସୈନ୍ୟ ସବୁ ଗଲେ?
ସୈନ୍ୟ ସବୁ ଗଲେଣି।
କୋଉଆଡ଼େ ଗଲେ?
ଆଗ ଆଡ଼େ।
ଆଗ ପଟକୁ ଯାଇଛନ୍ତି?
ହଁ।
ଶଳା ମୁଁ ଯାଉଛି ତାଙ୍କ ପଛ ପଟୁ ପିଟିବି।
ଦୂତ, ତମେ କୋଉଠି ରହିବ ଭାବୁଛ କି?
କୋଉଠି?
ବୁଦା ମୂଳେ ଲୁଚିବ।
ଠିକ ବୋଦା ଦେଖିକିରି ବାଡ଼େଇବି।
ସେ ଖଣ୍ଡା ଧରିଛନ୍ତି ସବୁ।
କଣ ଏଇଟା ବାଡ଼ିରୁ ଭିଡ଼ିକି ଆଣିଛି କି? କସମ କରିକି ଭିଡ଼ା ହେଇଥିଲା, ଏଇଟା ଭିଡ଼େଇକି ଆଣିଛି।
ଦୂତ, ଦେଖିକି ଏଟା ଭାଙ୍ଗିଯିବ।
ଆଉ ଏଇଟା ପରା ଖତରାଟା, ଏଇଟା କଣ ଟାଣୁଆଟା?
ଦୂତ,
ସେଇ ଯୋଗୁଁ ମୁଁ ଖାଲି ଦେଖେଇଦେବି, କିନ୍ତୁ ସିଏ ଆଇଲାଠୁ ପଶିଯିବି ଆଉ କଣ।
ଦୂତ, ପଛ ଆଡୁ ବାଡ଼େଇବ।
ଆଉ କଣ ଆଗ ପଟକୁ ଯିବେ?
ନାଇଁ।
ଆଉ ସିଏ ଆଇଲେ ଶଳା ମତେ ବାଡ଼େଇକି ନଚା କରିଦେବେ।
ହଁ।
ମୁଁ ଯାହା ବାଡ଼େଇବି ପଛୁଆ, ନହେଲେ ତାଙ୍କୁ ଦେଖିକି ନଟି ଭିତରେ ପଶିବି।
ନାଇଁ, ଦେଖିକି ଚାଲ।
ଦେଖିବା ସୈନ୍ୟ କୁଆ ଗଲେ ଆଉ।
ମାଡ଼ି ଚାଲ।
ଆଉ ଏଇଠି ତ ରହିବା।
ଏ ଫଡ଼ିଆ, ଗୋଟିଏ ବି ଦେଖା ଯାଉନାହାନ୍ତି।
ଆରେ ଆମକୁ ଡରିକି ସବୁ ଲୁଚି ଯାଇଛନ୍ତି ରେ।
କୁଆ ସବୁ ଗଲେ। ଏଇ ବାଡି ପଟେ ଖୋଜିଲେ ମିଳିଲାନି, ଝାଳ ପଦାକୁ ଖୋଜିଲେ ମିଳିଲାନି।
କଣ?
ଆଉ କୋଉ ଗାତ ଭିତରେ ପଶି ଯାଇଛନ୍ତି କି?
ଚାଲ ଗାତ ଖୋଳିବା ଆଉ।
ଚାଲ ଚାଲ, ଦେଖିବା ଚାଲିଲୁ।
ଏରାକ ଶଳା କଣ ମ୍ୟୁନିସିପାଲିଟି ଲୋକ ନା କଣ କିରେ?
ଆରେ ଫଡ଼ିଆ,
ଆରେ ଫଡ଼ିଆ,
ଆମ ଶତ୍ରୁ ପରା ଆମ ଆଗରେ ଠିଆ ହେଇଛି।
ଏ ର ର ଥୟ।
ଆରେ ତୁ କିଏ?
ତେମେ, ଆଚ୍ଛା, ତେମେ କଣ ମ୍ୟୁନିସିପାଲିଟି ଲୋକ?
ଆମେ ମ୍ୟୁନିସିପାଲିଟି ଲୋକ ଆମେ ଅର୍ଜୁନ ବାବୁଙ୍କ ସୈନ୍ୟ।
ଆଉ? କଣ ସବୁ କଣ ଝାଡୁ ଧରିକି କଣ ଆଇଛ?
ଆଜି ଆମ ଆଗକୁ ଯିଏ ଆସିବ ତାକୁ ଝାଡ଼ି ଦବୁ।
ଆଉ କଣ?
ଝାଡ଼ିକି ଆଣ।
ଆଚ୍ଛା, ତେମେ ସବୁ କିଏ?
ଆଉ ମୁଁ କେଞ୍ଚି ଦେବି।
ତେମେ କେଞ୍ଚି ଦବ?
ହଁ।
ଆଚ୍ଛା, ତେମେ ଝାଡ଼ି ଦବ?
ଆଗକୁ ଯିଏ ଆସିବ,
ହଁ।
ଆମ ଆଗକୁ ଯିଏ ଆସିବ, ତାକୁ ଏମିତି କରିକି ଏମିତି କରିଦବୁ।
ଆଚ୍ଛା। ମାନେ କାହାର ଛେଙ୍କା ହେଇଥିଲେ ତେମେ ଝଡ଼ାଝଡ଼ି କରିଛ ଆଉ କଣ ନା କଣ? ଆଚ୍ଛା, ତେମେ ସବୁ କିଏ ସେ?
ଆମେ ହଉଛୁ ଅର୍ଜୁନ ବାବୁଙ୍କ ସୈନ୍ୟ।
ଶଳା ଦାମିକିଆ ସୈନ୍ୟ କୋଉଠି ଥିଲେ କି?
ଆଉ ତୁ କିଏ?
ମୁଁ ହେଲି ବବୁରୁ ବାବୁଙ୍କ ସୈନ୍ୟ।
ଆଜି ଏ ଶଳା ମରିବ।
ହଁ।
ଆଜି ତୁ ମରିବୁ।
ଆଉ ମୁଁ ଏଇଟା ଯୋଉ ଆଣିଛି କୁଆଡ଼େ ଆଣିଛି? ନାଇଁ, ମୁଁ ଏଇଟା ଯୋଉ ଆଣିଛି କୁଆଡ଼େ?
ତୁ ଆମର କିଛି କରିପାରିବୁ?
ଆଜି ବାଡ଼େଇକି ତମର ସବୁ ଫଟେଇବି।
ତୁ ଏକୁଟିଆ, ଆମେ ଦୁଇ ଜଣ ଝଡ଼ିବାକୁ ଫଳିଆ ଅଛୁ।
ମାନେ ଧଡ଼ିଆକୁ ଫଡ଼ିଆ ଅଛ?
ହଁ।
ଆଉ କିଛି ଅସୁବିଧା ନାହିଁ। ଆଚ୍ଛା।
ଆମ ଆଗକୁ ଯିଏ ଆସିବ, ତୁ ଆସୁଛୁ ମାନେ ତୋତେ ଝାଡ଼ିକି ଛାଡ଼ିବୁ।
ମୁଁ ଆଉ କଣ ମନା କଲି?
ତତେ ବାଡ଼େଇ ବାଡ଼େଇ ତୋ ପେଣ୍ଟ ଫଟେଇ।
କଣ ପେଣ୍ଟ ଫଟେଇ ଦେବୁ?
ହଁ।
ଆଉ ଭଲ ଟେଲର ବାଲା ପଇସା ନବ, ତୁ ଯେତେ ଫଟେଇବୁ ସେ ସେତେ ପଇସା ନବ।
ମୁଁ ସିଲେଇ କରିବି, ଝାଡ଼ିକି ସିଲେଇ କରିବି।
କଣ କହୁଛୁ? ଆଉ ପଇସା ତ ଆଉ କଣ?
ଝାଡ଼ିକି ଆମେ ସିଲେଇ କରିବା ଲୋକ।
ତାହେଲେ ତମ ଭିତରେ କିଏ ଫଟିଆ ଫଟି ହବ?
ଆମେ ଦି ଜଣ ଯାକ ମିଶିକି ତୋର ଫଟେଇବୁ।
ଆଉ କଣ?
ହଁ।
ତାହେଲେ ଆସ।
ହଉ, ଆରମ୍ଭ ହେଇଯାଉ।
ଆସ। ହଁ, ତାହେଲେ ହଉ ଆଉ।
କଣ ଚାରିଦିଗକୁ କଣ ମୁଣ୍ଡିଆ ମାଇଲି? ହଁ, କଣ ଟାଙ୍କ ଟେକିଲା କି ଶଳା କିଏ? ଗୋଟେ ପେଟେଇ ପଡୁଛି, ଗୋଟେ ଟାଙ୍କ ଟେକି ପକଉଛି। ବାহ ଶଳା, କି ସୈନ୍ୟରେ! ହଁ ଶଳା, ମାନିବାକୁ ପଡ଼ିବ ଏଇ ସୈନ୍ୟଙ୍କୁ।
ଆରେ, ଆମେ ମୁଣ୍ଡିଆ ମାରୁଥିଲୁ, ତୁ କି ସ୍ୱର୍ଗପୁର ଯିବୁ।
ହଁ। ବେଲେ ତମେ କୋଉଠି ମରିକି ରହିବ ଆଉ କଣ?
ନାଇଁ, ତୁ ସ୍ୱର୍ଗପୁର ଯିବୁ।
ମୁଁ ତ ସେଇ କଥା କହୁଛି।
ଯିବା ବସ।
ହଁ।
ହେଇଯାଇଛୁ ଟି?
ହଁ।
ହଉ, ଏବେ ଡେରି କାଇଁ, ଚାଲୁ।
ଆସ ଆସ।
ଆସେ ମୋ ସାଙ୍ଗରେ ଯୁଦ୍ଧ କରିବୁ।
ଶଳା, ମୋ ହତିଆର ନବା ଯୋଉ ଇଏ କଣ ଟାଙ୍କ ଟେକିକି ନିଜକୁ ନିଜ ଫୋଡ଼ି ହେଇଗଲା କି ଶଳା? ମୁଁ ମାରିବି ଆଉ କଣ, ଇଏ ତ ମନକୁ ମରିଯାଉଛନ୍ତି। ହଁ।
ଆଜି ମତେ ଝାଡା ମରିଲା ବୋଲି ଖଳା କାଟୁଛି ବୋଲି ମୁଁ ଯାଉଛି ଏଠି, ଯୁଦ୍ଧ କରିବିନି ଆଜି।
ତତେ ଝାଡ଼ା ମରିଲା?
ଆଉ ଥରେ ଆସିବି, ତତେ ସ୍ୱର୍ଗପୁର ବନେଇକି ନେଇକି। ବାଏ।
ମାନେ ତତେ ଏମିତି ଝାଡ଼ା ମଡ଼େଇଲା, କାହିଁକି ଚୁଣ୍ଟା ଦେଇଦେଲୁନି? ଆଚ୍ଛା, ତୁ କଣ କର? ତୁ ଅଛୁ?
ହଁ, ମୁଁ ଅଛି।
ଆଚ୍ଛା, ତୁ କଣ କରିବୁ?
ଯୁଦ୍ଧ କରିବି।
ଆଉ କଣ?
ହଁ, ଚାଲେ।
ଏ ଦିଟା ଯାକ କଥାବାର୍ତ୍ତା ହେଇକି ଆଇଥିଲେ ଲାଗୁଛି। ଶଳା, ସିଏ ମରିଯାଉଛି, ଇଏ ମରିଯାଉଛି। ହଁ, ଧନ୍ୟବାଦରେ ସୈନ୍ୟ। ହଉ, ଏଠି ଆଉ ରହିବାନି ଏଇନେ ବର୍ତ୍ତମାନ।
ଆଜି ଆୟୁଷ ଅଛି ବୋଲିକି ତୁ ବଞ୍ଚିଗଲୁ।
ହଁ, ମୁଁ ସେଇ କଥା ଭାବୁଛି।
ଆଉ କାଲି ଆସିବି, ତୋ କଥା ବୁଝି।
ହଁ, ନହେଲେ କାଲି କଣ, ନହେଲେ ତା ଦିନ ଅଛି ବୁଝୁ ଆଉ କଣ।
ଆଉ ମୁଁ କାଲି ଆସୁଛି।
ଯା ଲୋ ଯା, ଯିବା ହାରି। ଏଇନେ ବବ୍ରୁ ବାବୁକୁ ଅର୍ଜୁନ ବାବୁଙ୍କର ଚାଲିବ ଲଢ଼େଇ।